ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ଆପଣମାନଙ୍କ ଦ୍ୱାରା ଯେ ସରକାର କାହା ଚାପରେ ଏଠି ଚେପା ହେଇକି କାମଟିକୁ ବନ୍ଦ କରିଛନ୍ତି, କାହିଁକି ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି? ମୁଁ ଅନୁରୋଧ କରିବି, ଏ ଅନ୍ୟାୟ ନିଶ୍ଚିତ ରୂପେ ପିଲାମାନଙ୍କ ପ୍ରତି ଯେଉଁ ହେଉଛି ତାହା ଅତି ଦୁଃଖଦାୟକ, ନିନ୍ଦନୀୟ ମଧ୍ୟ। ଡାକିଛୁ ବିଦ୍ୟାଳୟ ପ୍ରତି ଯେଉଁ 1100 ପିଲା ଆମର ପାଠ ପଢ଼ୁଛନ୍ତି, ତାଙ୍କର ଖେଳ ପଡ଼ିଆ ଥାଇକି ବି ଆମେ ଖେଳ ପଡ଼ିଆ ଯୋଗାଇ ପାରୁନୁ ପିଲାମାନଙ୍କୁ ଖେଳିବା ପାଇଁ। ଯଦି ପିଲାମାନେ ପାଠ ପଢ଼ିବା ସହିତ ଖେଳରେ ନିଜକୁ କୃତିତ୍ୱ ଅର୍ଜନ ନ କରିବେ, ତାହେଲେ ପିଲାମାନଙ୍କୁ ଅଧା ରହିଗଲେ। ଯେକୌଣସି ବିଦ୍ୟାଳୟକୁ ଆପଣ ଛାଡ଼ନ୍ତୁ, ଆପଣ ପାଠ ସହିତ ସାଠ ଟିକେ ଖୋଜିବେ ନା ଖୋଜିବେନି? କିନ୍ତୁ ଏଠି ବଡ଼ ବଡ଼ ବିଦ୍ୟାଳୟ ମାନେ ନିଃସହାୟ ହୋଇପଡ଼ିଲାଣି। ପିଲାମାନଙ୍କ ଭବିଷ୍ୟତ ମୁଁ ଭାବୁଛି ବୋଧେ ଅନ୍ଧାରମୟ। ଯଦି
ଶିକ୍ଷାନୁଷ୍ଠାନକୁ ନେଇକି ଏମିତି ଅଧପନ୍ତରିଆ କାମ ପଡ଼ିଛି, ତାକୁ ରାଜନୀତି କରିବା କ'ଣ ଠିକ୍?
ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ଆପଣମାନଙ୍କ ଦ୍ୱାରା ଯେ ସରକାର କାହା ଚାପରେ ଏଠି ଚେପା ହେଇକି କାମଟିକୁ ବନ୍ଦ କରିଛନ୍ତି, କାହିଁକି ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି? ମୁଁ ଅନୁରୋଧ କରିବି, ଏ ଅନ୍ୟାୟ ନିଶ୍ଚିତ ରୂପେ ପିଲାମାନଙ୍କ ପ୍ରତି ଯେଉଁ ହେଉଛି ତାହା ଅତି ଦୁଃଖଦାୟକ, ନିନ୍ଦନୀୟ ମଧ୍ୟ।
ଆପଣ ତ ଜଣେ ସ୍ଥାନୀୟ କର୍ପୋରେଟର ଓ ରାଜନୈତିକ ବ୍ୟକ୍ତି, ଆପଣ ତ ନିଶ୍ଚିତ ଭାବରେ ଜାଣିବେ ଯେ କାହା ଚାପରେ ଚେପା ହେଇଛି କାମ।
ନିଶ୍ଚିତ ରୂପେ ମୁଁ ଜାଣିଛି, କିନ୍ତୁ ମୁଁ ଖୋଜୁଛି ଯେ ପ୍ରକୃତରେ ଏହା ଲିଖିତ ଆକାରରେ କରାଯାଉ। ଯଦି ଏଠି ମୁଁ ଥିଲା କର୍ପୋରେଟର ଥିବା ସମୟରେ ଏଠି ସରକାର 4 କୋଟି ଟଙ୍କାର ଅନୁଦାନ ରାଶି ପ୍ରଦାନ କଲେ ଖେଳ ପଡ଼ିଆ ପାଇଁ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖଡ଼ି ଛୁଆଁ ପ୍ରବେଶ ଉତ୍ସବ ଏଠି କରାଯାଉଛି। ବିଦ୍ୟାଳୟର ର୍ୟାଙ୍କ ଯଦି ଧରାଯାଏ ଖୋର୍ଦ୍ଧା ଜିଲ୍ଲାରେ ନମ୍ବର 1, ଯଦି ମୋ ସ୍କୁଲ କମିଟି ଧରାଯାଏ ନମ୍ବର 1, ତାହେଲେ ଏଠି ଏଇ ନମ୍ବର 1 ବିଦ୍ୟାଳୟରେ କ'ଣ ପାଇଁ ଏଠି ଥାର୍ଡ଼ ନମ୍ବରର କାର୍ଯ୍ୟକ୍ରମ କରାଯାଉଛି? କ'ଣ ପାଇଁ ଏଠି ପାତର ଅନ୍ତର କରାଯାଉଛି? ଏହାର ଉତ୍ତର ବିଡ଼ିଏ କର୍ତ୍ତୃପକ୍ଷ ଦିଅନ୍ତୁ, ନହେଲେ ହାଉସିଂ ବୋର୍ଡ଼ ଚେୟାରମ୍ୟାନ୍ ଦିଅନ୍ତୁ।